ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। ଦେଖିବା ହେଡଲାଇନ୍ସ। ମହାରାଷ୍ଟ୍ରରେ ମହାନାଟକ। ଫଡନାଭିସ୍ ହେଲେ ମୁଖ୍ୟମନ୍ତ୍ରୀ, ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ। ଏନସିପିରେ ଫାଟ। ଶରଦ ପାୱାରଙ୍କ ଦାବି, ଏବେ ବି ତାଙ୍କ ପାଖରେ ରହିଛି ସମର୍ଥନ। ସେଞ୍ଚୁରୀ ମାରିଲା ପିଆଜ। କଟକର ଛତ୍ରବଜାରରେ 100 ଟପିଲା ପିଆଜ ଦର। ଦର କମିବାକୁ 20 ଦିନ ଲାଗିବ। ସେପଟେ ଦରବୃଦ୍ଧି ନେଇ କଂଗ୍ରେସର ଭାରତ ବଞ୍ଚାଅ ସମାବେଶ। ନୂଆପଡ଼ାରେ ଚାଷ ଜମିରେ ନିଆଁ ଲଗାଇଲେ ଚାଷୀ। ଚକଡ଼ା ପୋକ ଯୋଗୁଁ ସିନାପାଲି ବ୍ଲକରେ ବ୍ୟାପକ କ୍ଷତି। କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରି ସହାୟତା ଯୋଗାଇ ଦେବାକୁ ଦାବି। ମୟୂରଭଞ୍ଜକୁ ପୁଣି ଲେଉଟିଲେ ଝାଡ଼ଖଣ୍ଡୀ ହାତୀପଲ। କରଞ୍ଜିଆ ବନଖଣ୍ଡରେ ବ୍ୟାପକ ଧାନ ଫସଲ ନଷ୍ଟ। ହାତୀ ଘଉଡ଼ାଇବାକୁ ବନ ବିଭାଗର ତତ୍ପରତା ପ୍ରକାଶ କରୁନଥିବା ଅଭିଯୋଗ। ରାଜ୍ୟରେ ପଡ଼ି ରହିଛି 3000 କୋଟି ଟଙ୍କାର ବିଦ୍ୟୁତ ଶୁଳ୍କ। ଫାଇଦା ନେଉଛନ୍ତି ସରକାରୀ ଓ ବେସରକାରୀ ଶିଳ୍ପ ସଂସ୍ଥା। ବିରୋଧୀଙ୍କ ଅଭିଯୋଗ, ସାଧାରଣ ଲୋକେ ହେଉଛନ୍ତି ହଟହଟା। ଏବଂ ବାରବାଟୀରେ ଇଣ୍ଡିଆ ଇଣ୍ଡିଜ୍ ମ୍ୟାଚ୍ ପାଇଁ କାଉଣ୍ଟଡାଉନ୍। ଷ୍ଟାଡିୟମରେ ସ୍ଥିତି ଓ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କଲେ ଡିସିପି। ଶୀଘ୍ର କାମ ସାରିବାକୁ ଓସିଏର ପ୍ରତିଶ୍ରୁତି। ରାତାରାତି ବଦଳିଗଲା ମହାରାଷ୍ଟ୍ର ରାଜନୀତିର ଚିତ୍ର। ମୁଖ୍ୟମନ୍ତ୍ରୀ ହେଲେ ଦେବେନ୍ଦ୍ର ଫଡନାଭିସ୍ ଓ ଉପମୁଖ୍ୟମନ୍ତ୍ରୀ ହେଲେ ଅଜିତ ପାୱାର। ମହାରାଷ୍ଟ୍ର ରାଜନୀତିର ରୋଚକ ଦୃଶ୍ୟ ଏବେ ଦେଖୁଛନ୍ତି ଦେଶବାସୀ। ହଠାତ୍ ମହାରାଷ୍ଟ୍ରରେ ବିଜେପି ସରକାର ହେବ, ଏହା କେହି ବି ପରିକଳ୍ପନା କରିନଥିଲେ। ଏନ୍ସିପି ଶିବିରରୁ ଲମ୍ପ ଦେଇ ଦଳର ବିଧାୟକ ଦଳ ନେତା ଅଜିତ ପାୱାର ବିଜେପି ସହ ହାତ ମିଳାଇଥିଲେ। ଆଉ ରାତାରାତି ରାଜ୍ୟପାଳଙ୍କୁ ଭେଟି ସରକାର ଗଢ଼ିବା ପାଇଁ ଦାବି କରିଥିଲା ବିଜେପି। ସେପଟେ ବିଜେପିକୁ ରୋକିବା ପାଇଁ ପୁଣି ଦମ୍ଭ ଦେଖାଇଛନ୍ତି କଂଗ୍ରେସ, ଏନ୍ସିପି ଓ ଶିବସେନା।
ବାଜି ମାରିଲେ ଫଡନବିସ। ପୁଣି ମହାରାଷ୍ଟ୍ରରେ ବିଜେପି ସରକାର। ଦେବେନ୍ଦ୍ର ଫଡନବିସ ମୁଖ୍ୟମନ୍ତ୍ରୀ, ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ। ରାତାରାତି ବଦଳିଗଲା ମହାରାଷ୍ଟ୍ର ରାଜନୀତିର ଚିତ୍ର। ମହାରାଷ୍ଟ୍ର ରାଜନୀତିର ରୋଚକ ଦୃଶ୍ୟ ଏବେ ଦେଖୁଛନ୍ତି ଦେଶବାସୀ। ହଠାତ୍ ମହାରାଷ୍ଟ୍ରରେ ବିଜେପି ସରକାର ହେବା ନେଇ କେହି ବି ପରିକଳ୍ପନା କରିନଥିଲେ। ହେଲେ ଏନ୍ସିପି ଶିବିରରୁ ଲମ୍ଫ ଦେଇ ଦଳର ବିଧାୟକ ଦଳ ନେତା ଅଜିତ ପାୱାର ବିଜେପି ସହ ହାତ ମିଳାଇଥିଲେ। ଆଉ ରାତାରାତି ରାଜ୍ୟପାଳଙ୍କୁ ଭେଟି ସରକାର ଗଢ଼ିବା ପାଇଁ ଦାବି କରିଥିଲା ବିଜେପି। ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ରାତି ଅଧେ ରାଷ୍ଟ୍ରପତି ଶାସନ ହଟାଯାଇଥିଲା। ଆଉ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଫଡନବିସ, ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଅଜିତ ପାୱାର। ରାଜ୍ୟପାଳ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଥିଲେ। ମହାରାଷ୍ଟ୍ରର ବିକାଶ ପାଇଁ ବିଜେପି ସହ ଆସିଥିବା କହିଛନ୍ତି ଅଜିତ ପାୱାର। ଶିବସେନା ଜନାଦେଶକୁ ଅପମାନ କରିଛି, ତେଣୁ ଏକ ମଜବୁତ ସରକାର ପାଇଁ ଅଜିତ ପାୱାର ଆମ ସହ ଆସିଥିବା କହିଛନ୍ତି ଫଡନବିସ।
हमारा दावा आदरणीय राज्यपाल जी को पेश किया। उस दावे की पुष्टि करते हुए आदरणीय राज्यपाल जी ने माननीय राष्ट्रपति जी से अनुशंसा की कि राष्ट्रपति शासन वापस लिया जाए और राष्ट्रपति शासन वापस लेने के बाद आज यहाँ पर हमको माननीय राज्यपाल जी ने शपथ का निमंत्रण दिया। मैंने और श्री अजीत दादा पवार, इन्होंने शपथ ली है। मैंने मुख्यमंत्री पद के लिए है, उन्होंने उप मुख्यमंत्री पद के लिए है और मेरा विश्वास है कि महाराष्ट्र में एक स्थिर, स्थायी इस प्रकार की सरकार हम लोग दे पाएंगे।
फार्मर्स के जो प्रॉब्लम है, बाकी लोगों के जो प्रॉब्लम है, वो हल करने के लिए लोगों ने चुना हुआ अगर गवर्नमेंट आता है तो उसमें से अच्छे से रास्ता निकालना को मदद हो सकती है, डिसीजन जल्द से जल्द हम ले सकते हैं। इसीलिए हमने ये सब निर्णय लिया और आज गवर्नमेंट हमने स्थापित की।
କେହି ବି ବିଜେପିର ରାତି ଅଧ୍ୟା ଏହି ଗେମ୍ ପ୍ଲାନ୍କୁ ବୁଝିପାରିନଥିଲେ। ଏଭଳିକି ଏନ୍ସିପି, କଂଗ୍ରେସ ଏବଂ ଶିବସେନାକୁ ଏହାର ନଜର ଅନ୍ଦାଜ ବି ନଥିଲା। ଖବର ବିଷୟରେ ଟେର ପାଇନଥିଲେ ଖୋଦ୍ ଶରଦ ପାୱାର। ଉଦ୍ଧବଙ୍କୁ ମଧ୍ୟ ଜଣାନଥିଲା ଏଭଳି ଖବର। ଶରଦ ପାୱାରଙ୍କ ପୁତୁରା ଅଜିତ ପାୱାର ଯେ ଏଭଳି କିଛି କରିବେ, ସ୍ୱପ୍ନରେ ସୁଦ୍ଧା ପାୱାର ଭାବି ନଥିଲେ। ଏଭଳି ଖବର ସମସ୍ତ ନେତା ପ୍ରଥମେ ଗଣମାଧ୍ୟମରୁ ହିଁ ପାଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ବୟାନବାଜି। ସମସ୍ତ ବିଧାୟକଙ୍କ ଦସ୍ତଖତ ଥିବା ଚିଠି ଅଜିତ ପାୱାରଙ୍କ ପାଖରେ ଥିବାରୁ ସେ ଏହାର ଦୁରୁପଯୋଗ କରିଛନ୍ତି ବୋଲି ଏନ୍ସିପି କହିଛି। ଦଳର ମୁଖ୍ୟ ଶରଦ ପାୱାର ଏବଂ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏ ଖବର ବାର୍ତ୍ତା ଦେଇଛନ୍ତି। ଶରଦ ପାୱାର କହିଛନ୍ତି, ସମସ୍ତ ବିଧାୟକ ଆମ ସହ ଅଛନ୍ତି। ଅଜିତ ପାୱାର ଏଭଳି କରିବେ ବୋଲି ଜଣାନଥିଲା। ସେ ଏନ୍ସିପି ସହ ବିଶ୍ୱାସଘାତକତା କରିଛନ୍ତି। ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହେବ।
ସେଭଳି ଉଦ୍ଧବ ଠାକରେ କହିଛନ୍ତି, ଏହା ରାଜ୍ୟବାସୀଙ୍କ ପ୍ରତି ଅପମାନ ହୋଇଛି। ଆମେ ସମସ୍ତେ ଶରଦ ପାୱାରଙ୍କ ସହ ଅଛୁ। ବିଜେପି ସରକାର ଗଢ଼ିବାରେ ସକ୍ଷମ ହେବନି, ଆମେ ସରକାର ଗଢ଼ିବୁ। ଏହି ସମୟରେ କଂଗ୍ରେସ ମଧ୍ୟ ଶିବସେନା ଏବଂ ଏନ୍ସିପି ସହ ସାଥ ଦେଇଛି। ଆମର ସମସ୍ତ ବିଧାୟକ ଏକ ଥିବା କହିଛନ୍ତି କଂଗ୍ରେସ ନେତା ଅହମ୍ମଦ ପଟେଲ। ବିଜେପିକୁ ହରାଇବା ପାଇଁ ତିନି ଦଳ ଏକ ହୋଇ ଆସିବା ଆବଶ୍ୟକ ବୋଲି ଦଳ କହିଛି।
त्यांच्या विधिमंडळ काँग्रेस पक्षाची बैठक आत्ताच आहे आणि त्यामुळे ते बैठकीच्यासाठी गेलेले आहेत. राष्ट्रवादी काँग्रेस पक्षाच्या विधिमंडळ काँग्रेस पक्षाची बैठक आज 4 वाजता या ठिकाणी आहे आणि त्या बैठकीमध्ये नेत्याच्या निवडीच्या संबंधीचा निर्णय आम्हाला घ्यावा लागेल.
आम्हाला विरोधी पक्ष नको, मित्र पक्ष नको, स्वतःच्या पक्षातले प्रतिस्पर्धी सुद्धा नको. मी आणि मीच या मीपणा विरुद्ध ही लढाई सुरू झालेली आहे. आणि हा छत्रपती शिवाजी महाराजांचा जो महाराष्ट्र आपण सगळेच म्हणतो, तो नुसतं बोलण्यापुरता नाही. पाठीवरती वार झाल्यानंतर महाराजांनी काय केलं होतं हा इतिहास सर्वांना माहिती आहे आणि म्हणून कोणी पाठीत वार करण्याचा प्रयत्न करू नये.
We will work out strategy, क्योंकि असेंबली भी बुलाने जा रहे हैं, तो इसके बाद बात होगी बाकी दो पार्टियों से भी, and whatever strategy will be there, it will be a joint strategy.
ମହାରାଷ୍ଟ୍ରରେ ନୂଆ ସରକାର ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଟ୍ୱିଟ୍ କରି ଫଡନଭିସ ଏବଂ ଅଜିତ ପାୱାରଙ୍କୁ ଶୁଭେଚ୍ଛା ଜଣାଇଥିଲେ। ରାଜ୍ୟପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଆସନ୍ତା 30 ତାରିଖ ଦିନ ବିଧାନସଭାରେ ବହୁମତ ସାବ୍ୟସ୍ତ କରିବେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ। ତେବେ ମହାରାଷ୍ଟ୍ରରେ କର୍ଣ୍ଣାଟକର ପୁନରାବୃତ୍ତି ହେଉଛି ନା ବିଜେପି ସରକାର ଗଢ଼ିବାରେ ସକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, MBC news.
ମହାରାଷ୍ଟ୍ରରେ ବିଜେପି ସରକାର ଗଢ଼ିଥିଲେ ମଧ୍ୟ ଏବେ ବହୁମତ ସାବ୍ୟସ୍ତ କରିବା ପାଇଁ ଦେବେନ୍ଦ୍ର ଫଡନଭିସଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। କାରଣ ବିଜେପି ପାଖରେ 54 ଜଣ ଏନ୍ସିପି ବିଧାୟକଙ୍କ ସମର୍ଥନର ଯେଉଁ ଚିଠି ରହିଛି, ସେ ବିଧାୟକଙ୍କ ମଧ୍ୟରୁ ମାତ୍ର 10 ଜଣ ବିଧାୟକ ବିଜେପିକୁ ସମର୍ଥନ ଦେଇଥିବା କୁହାଯାଉଛି। ବାକି ବିଧାୟକ ଶରଦ ପାୱାରଙ୍କ ସମର୍ଥନରେ ଥିବା ଚର୍ଚ୍ଚା ହେଉଛି। ଯଦି ଏଭଳି ହୁଏ, ତେବେ ବିଜେପି ପାଇଁ ବହୁମତ ସାବ୍ୟସ୍ତ କରିବା ଏତେଟା ସହଜ ହେବନି। ଏହି 10 ବିଧାୟକଙ୍କୁ ବିଜେପି ରାଜ୍ୟ ବାହାରକୁ ପଠାଇବା ପାଇଁ ଯୋଜନା କରିଛି। ସେପଟେ କଂଗ୍ରେସ ମଧ୍ୟ ନିଜ ବିଧାୟକଙ୍କୁ ମଧ୍ୟପ୍ରଦେଶ ପଠାଇବା ପାଇଁ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ସହିତ କଥା ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲ। ଶିବସେନା ଓ ଶରଦ ପାୱାର ମଧ୍ୟ ସମାନ ରଣନୀତି ଆପଣାଇବେ ବୋଲି କୁହାଯାଉଛି। ଯଦି ଏଭଳି ହୁଏ, ତେବେ କର୍ଣ୍ଣାଟକର ପୁନରାବୃତ୍ତି ମହାରାଷ୍ଟ୍ରରେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ପନିପରିବା ବଜାରରେ ଏବେ ପିଆଜର ନାଲି ଆଖି। କଟକ ଛତ୍ର ବଜାରରେ ପିଆଜ ଦର କିଲୋ ପ୍ରତି 100 ଟପିଛି, ଯାହାକୁ ନେଇ ଚିନ୍ତାରେ ଉଭୟ ଖାଉଟି ଏବଂ ବ୍ୟବସାୟୀ। ପିଆଜ ପ୍ରତି ରୋଷେଇରେ ସବୁଥିରେ ଦରକାର ପଡୁଥିବାରୁ ଏବେ ପିଆଜ ବିନା ରୋଷେଇ କରିବା କଷ୍ଟକର ହୋଇପଡ଼ିଛି।
କଟକ ଛତ୍ର ବଜାରରେ ପିଆଜର ନାଲି ଆଖି। ମାର୍କେଟରେ ସେଞ୍ଚୁରୀ ମାରିଛି ପିଆଜ। ଚିନ୍ତାରେ ଖାଉଟି ଏବଂ ବ୍ୟବସାୟୀ। ପିଆଜ କିଣିଲେ ଏବେ ଆଖିରୁ ବାହାରୁଛି ଲୁହ। କିଛି ଦିନ ପୂର୍ବରୁ କିଲୋ ପ୍ରତି 60 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଜି 100 ଟଙ୍କାରେ ପହଞ୍ଚିଛି। ଯଦିଓ ଛତ୍ର ବଜାରର ଅନ୍ୟାନ୍ୟ ପରିବାର ଦର ଅଧିକ ରହିଛି, ହେଲେ ପିଆଜର ଅହେତୁକ ଦର ବୃଦ୍ଧି ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଘରେ ପ୍ରାୟ ଅଧିକାଂଶ ରୋଷେଇରେ ପିଆଜର ଆବଶ୍ୟକତା ରହୁଥିବା ବେଳେ କିଛି ଗ୍ରାହକ ଦର ବୃଦ୍ଧି ହେଲେ ସୁଦ୍ଧା ନେବାକୁ ବାଧ୍ୟ ହେଉଛନ୍ତି। ହେଲେ ଅନେକ ଏହି ଦରକୁ ନେଇ ପିଆଜ ପ୍ରତି ବିମୁଖ ହେବାକୁ ଆରମ୍ଭ କଲେଣି। ଏଭଳି ଦର ରହିଲେ ଆଗକୁ ଭାତ ଡାଲି ଛଡ଼ା ଅନ୍ୟ କିଛି ଖାଇବା ସମ୍ଭବ ନୁହେଁ ବୋଲି ଖାଉଟିମାନେ କହିଛନ୍ତି।
ବାଧୁଛି ତ ସୁନିଶ୍ଚିତ। ଆଉ ଆମେ ପିଆଜ ତ ଯେକୌଣସି ତରକାରୀ ନ ପକେଇଲେ ପିଆଜ ଆମେ ତରକାରୀ ତ ସୁଆଦ ଆସିବନି, ତେଣୁକରି ପିଆଜ କିଣୁଛୁ। ଆଉ ରେଟ୍ଟା ଯେଉଁ ଅଧିକା ବଢ଼ିଯାଇଛି ଟିକେ ବାଧୁଛି, ରେଟ୍ ଟିକେ କମିଲେ ଆମେ ଟିକେ ସନ୍ତୁଷ୍ଟ ହେବୁ। ଆଉ
ଆଗରୁ ଆମେ ତ ମୁଁ ତ ନେଇଛି 20 30 ଟଙ୍କାରେ ବି ନେଇଛି। ଏ 4 ଦିନ ଆଗରୁ ନେଇଥିଲି 50 ଟଙ୍କାରେ, ଆଜି ଦେଖୁଛି ପୁରା ଉଲଟା ହେଇଗଲା, ପୁରା 100 ଡବଲ।
ପିଆଜ ମୁଖ୍ୟତଃ ନାସିକରୁ ଆମଦାନୀ ହେଉଥିବା ବେଳେ ସେଠାରେ ଏବେ ପିଆଜ ବହୁତ କମ୍ ଆସୁଛି। ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରୁ ମଧ୍ୟ ନିୟମିତ ଭାବେ ପିଆଜ ଆସୁନି। ପିଆଜ ଦର ମାତ୍ର ଗୋଟିଏ ସପ୍ତାହ ପୂର୍ବରୁ ଦର 60 ଟଙ୍କା ଥିବା ବେଳେ ଏବେ ତାହା ଢେର ଅଧିକ ବଢ଼ିଯାଇଛି। ଗୋଦାମରେ ଦର ଅଧିକ ରହିଥିବାରୁ ତଥା ପିଆଜ ବସ୍ତାରୁ ପଚାସଢ଼ା ବାହାରୁଥିବାରୁ କିଲୋ ପ୍ରତି 2ରୁ 5 ଟଙ୍କା ଲାଭ ନ ରଖିଲେ ପଚାସଢ଼ା ମାଲକୁ ମେକଅପ୍ କରି ହେଉନି। କେବଳ ସେତିକି ନୁହେଁ, ଅଧିକାଂଶ ଗୋଦାମରେ ମାଲ ମିଳୁନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
କାଲି ଥିଲା 80, ପରଦିନ ଥିଲା 70, ତାର ଥିଲା 60, ଆଜି ଏକାଥରେ 100। ଆଜି କ'ଣ କହିଲେଣି ଗୋଦାମରେ 100 ଟଙ୍କା। ମାଲ ଆଜ୍ଞା ଆସୁନି, ମାଲ ଜମା ଆଜ୍ଞା ଗୋଟିଏ ଗାଡ଼ି ଆଉଛି, ଭୋଗ ପାଇଲା ବେଳେ ଗୋଟେ ଦୁଇଟା ଲେଖା ଆଣୁଛି।
ପିଆଜର ଦର କମିବା ନେଇ ପାଖାପାଖି 20 ଦିନ ଲାଗିବ ବୋଲି ମନ୍ତ୍ରୀ କହିଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ବ୍ୟବସାୟୀ ଏବଂ ଖାଉଟି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦେବ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ସେପଟେ ଭୁବନେଶ୍ୱରରେ ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଭାରତ ବଞ୍ଚାଅ ସମାବେଶ। ରାଜଧାନୀରେ ଗର୍ଜିଲେ କଂଗ୍ରେସ। ଏକାଠି ହେଲେ ଅସନ୍ତୁଷ୍ଟ ସପକ୍ଷବାଦୀ ବିପକ୍ଷବାଦୀ କଂଗ୍ରେସ ନେତା। ଗୋଟିଏ ମଞ୍ଚରେ ବିଜେଡି ଓ ବିଜେପି ବିରୋଧରେ ରଣହୁଙ୍କାର। ଏଆଇସିସିର ଦୀପା ଦାସମୁନ୍ସିଙ୍କ ଆହ୍ୱାନରେ ସରକାର ହଟାଅ ଭାରତ ବଞ୍ଚାଅ ଅଭିଯାନ।
ସିବିଆଇ କୁହନ୍ତୁ, ନିର୍ବାଚନ କମିଶନ କୁହନ୍ତୁ କିମ୍ବା ଯେତେ ସଂସ୍ଥା ସବୁ ଅଛି, ଏ ସମସ୍ତ ଆଜି ବିପଦାପନ୍ନ।
यहाँ के जो स्टूडेंट है उनके खिलाफ आवाज उठाना है। सबके पक्ष को लेके हम लोग संघर्ष में जाएंगे।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଚକଡ଼ା ପୋକ ଆତଙ୍କ ଯୋଗୁଁ ଚାଷ ଜମିରେ ନିଆଁ ଲଗାଇଲେ ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମାଲପଡ଼ା ଗୋବିନ୍ଦପୁରରେ। ଏହି ଗାଁରେ ପ୍ରାୟ 15 ଏକର ଚାଷ ଜମିରେ ଚକଡ଼ା ପୋକ ମାଡ଼ିଯିବାରୁ କ୍ଷତିଗ୍ରସ୍ତ ଫସଲରେ ଚାଷୀ ନିଆଁ ଲଗାଇ ଦେଇଛନ୍ତି।
ନୂଆପଡ଼ାରେ ସୁନାର ଫସଲକୁ ନଷ୍ଟ କଲା ଚକଡ଼ା ପୋକ। ଚକଡ଼ା ପୋକ ଆତଙ୍କ ଯୋଗୁଁ ଚାଷ ଜମିରେ ନିଆଁ ଲଗାଇଲେ ଚାଷୀ। ନୂଆପଡ଼ା ଜିଲ୍ଲାର ସିନାପାଲି ଓ କୋମନା ବ୍ଲକର ଶହ ଶହ ଏକର ଚାଷ ଜମିକୁ କବ୍ଜା କରିଥିଲା ଚକଡ଼ା ପୋକ, ଯାହାଦ୍ୱାରା ଆଖପାଖ ଅଞ୍ଚଳର ପ୍ରାୟ 15ରୁ ଅଧିକ ଏକର ଜମିରେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା। ଧାନ ଫସଲ ସବୁ ନାଲି ପଡ଼ିଯିବା ସହ ଧାନ ଗଛଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା, ଯାହାକୁ ନେଇ ଅତିଷ୍ଠ ଚାଷୀମାନେ ଅନ୍ୟ ଉପାୟ ନ ପାଇ ଶେଷରେ ନିଜ ଫସଲରେ ନିଆଁ ଲଗାଇ ଦେଇଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ।
ଆଜ୍ଞା, କିରା ଖାଇଦେଲା, ଏଟା ପୋକ କିରା ସବୁ ଖାଇଦେଲା। ମୋର ଏମିତି ଜମି 3 ଏକର ଖଣ୍ଡେ ପୁରା ଉଡ଼ିଗଲା। ଜୁଇ ଲଗେଇ ଦିଆ ହଉଛି ଆଜ୍ଞା। ଆର୍ କାଣା କରବା? ଯେତେ ଋଣ ବାଡ଼ି ଆନିଥିଲା, ସାର୍ ଫାର୍ ମାରଲା, ମାନେ ଚିନ୍ତା ଲାଗିଗଲେ। ଆର୍ କାଣା କର୍ମା? ସରକାର କିଛି ସହଯୋଗ ଗୋଟେ ଦେଲେ ଏକା କିଛି ଗୋଟେ ଉନ୍ନତି କର୍ମା।
ସବୁ ତ କିଡ଼ା ପୋକ ଖାଇକରି ପୁରା ନଷ୍ଟ ହେଇଗଲା ସବୁ ଜମି। ମୁଁ ଲୋନ୍ ଆଣିକରି ଚାଷବାସ କରିଥିଲି, ଆରୁ ଏବେ ବିଲକୁଲ ମୁଟେ ନେଇ ହେନା। ସୁବିଧା ତ କିଛି ନେଇ ଆଜ୍ଞା। ଥର ଗୋଟେ ଆସିଥିଲେ କି ଗ୍ରାମ ସେବକ ଗୋଟେ, ଆଉ ଗ୍ରାମ ସେବକ ଆଜ୍ଞା କେବେ ଆମେ ଆର୍ ନେଇ ଭେଟା ଭେଟି କରି।
ଚକଡ଼ା ରୋଗ ମାତିଥିବା ଧାନ ଫସଲରେ ବାରମ୍ବାର କୀଟନାଶକ ଔଷଧ ପ୍ରୟୋଗ କରାଯାଇଥିଲା। ହେଲେ କୌଣସି ଫରକ ପଡ଼ିବା ପରିବର୍ତ୍ତେ ଅଧିକରୁ ଅଧିକ ଅଞ୍ଚଳକୁ ବ୍ୟାପିଥିଲା ଚକଡ଼ା ପୋକ ଆତଙ୍କ। ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବା ପରେ କ୍ଷତି ଫସଲକୁ ପୋଡ଼ି ଦେଇଛନ୍ତି ଲୋକେ। ସେପଟେ କ୍ଷତିଗ୍ରସ୍ତ ଜମି ଚିହ୍ନଟ ପ୍ରକ୍ରିୟା ଜାରି ରହିଥିବା କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଆମର୍ ଦେଖୁନ୍ ଆଜ୍ଞା, ଆମର୍ ଜମିରେ ଏ ଚକଡ଼ା ପୋକଟା ପୁରା ଲାଗିଗଲା। ତାର୍ କୌଣସି ପ୍ରତିଷେଧକ ବି ଆରୁ କରିନାଇଁ ହେଲା। ମେଡ଼ିସିନ ଫେଡ଼ିସିନ ଆଣିଲୁ ବି କିଛି କାମ ନାଇଁ ଦେଲା। ଆମର୍ ଲାଗଲା ଗାଁରେ ପାଖାପାଖି 200ରୁ 300 ଏକର ଏଇ ପରିସ୍ଥିତି ହେଇଛେ। ଧାନ ତ ହେବାର ଆଉ ଚାନ୍ସ ନାଇଁ। ହେତେ ଆମର୍ ଗାଁର ଚାଷୀ ଭାଇମାନେ 15-20 ଏକର ଜଲେଇ ସାରିଲେ ନା, ଆଉ ଧାନ ତ ନେଇ ନା, ଆରୁ କେନ ଆମେ ରଖିକରି କାଣା କର୍ମୁ ନଡ଼େଇକେ?
ତାକୁ ଆମେ ଦେଇଛୁ, କିନ୍ତୁ ସେମାନେ କେତେ ଜାଗାରେ ମାରିଛନ୍ତି ଆଉ କେତେ ଜାଗାରେ ଭଲ ଭାବରେ ସ୍ପ୍ରେ କରିନାହାନ୍ତି। ତଥାପି ସେ ଯେଉଁ ଯେଉଁ ଜାଗାରେ ଆମେ ଦେଖିଲୁ ସ୍ପ୍ରେ ହେଇଛି, ସେସବୁ ଜାଗାରେ କଣ୍ଟ୍ରୋଲ ହେଇଯାଇଛି। ଆଉ ଯେଉଁ ଯେଉଁ ଜାଗାରେ ସ୍ପ୍ରେ ହେଇନି, ସେଇଠି ଆମେ ତାଙ୍କୁ କନ୍ଦି କରିବା ପାଇଁ ପ୍ରଥମେ କହୁଛୁ ଏବଂ କନ୍ଦି କରିବେ। କନ୍ଦି କଲା ପରେ ସେ ବାକି ଔଷଧ ଆଣି ସେ ତାଙ୍କ ସ୍ପ୍ରେ କରିବେ ବୋଲି କହିଛନ୍ତି।
ନୂଆପଡ଼ା ଜିଲ୍ଲାର ଚକଡ଼ା ରୋଗରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରି କ୍ଷତିପୂରଣ ଦେବାକୁ ଦାବି ହେଉଛି। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.
ପୁଣି ଲେଉଟିଲେ ଝାଡ଼ଖଣ୍ଡୀ ହାତୀପଲ। 22ଟି ହାତୀ ଥିବା ଏକ ହାତୀପଲ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ପ୍ରବେଶ କରି ଆତଙ୍କ ଖେଳାଉଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏହି ହାତୀପଲ କରଞ୍ଜିଆ ବନଖଣ୍ଡ ଘରମାବେଡ଼ା ଓ ଘପରାସାହି ଗ୍ରାମରେ ଆତଙ୍କ ସୃଷ୍ଟି କରିଛନ୍ତି। ଆଜି ଅପରାହ୍ନରୁ ହାତୀପଲ ବାହାରି ଜଙ୍ଗଲ ନିକଟରେ ଥିବା ଧାନ ଫସଲ ନଷ୍ଟ କରିବା ସହିତ ବ୍ୟାପକ କ୍ଷୟକ୍ଷତି କରୁଥିବା ଦେଖିବାକୁ ମିଳିଛି। ତେବେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ। ରାଜ୍ୟରେ ଶିଳ୍ପ ସଂସ୍ଥା, ଖଣି, ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଉପରେ ପ୍ରାୟ 3000 କୋଟି ଟଙ୍କାର ବିଦ୍ୟୁତ୍ ଶୁଳ୍କ ବାକି ରହିଛି। ବିଧାନସଭାରେ ଏକ ଅଣତାରକା ପ୍ରଶ୍ନର ଉତ୍ତରରେ ଏହି ସୂଚନା ଦେଇଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏହି ତଥ୍ୟ ସାମ୍ନାକୁ ଆସିବା ପରେ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ବିଦ୍ୟୁତ୍ ବିଲ୍ ପଇଠ ନ କଲେ ସାଧାରଣ ଲୋକଙ୍କ କରେଣ୍ଟ କଟାଯାଉଥିବା ବେଳେ ଶିଳ୍ପ ସଂସ୍ଥା କ୍ଷେତ୍ରରେ କାହିଁକି ପଛଘୁଞ୍ଚା ଦେଉଛନ୍ତି ସରକାର ବୋଲି ପ୍ରଶ୍ନ କରିଛନ୍ତି।
ରାଜ୍ୟର ଶିଳ୍ପ ସଂସ୍ଥା, ଖଣି, ବ୍ୟବସାୟ ପ୍ରତିଷ୍ଠାନ, ବିଭିନ୍ନ ସରକାରୀ ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଉପରେ 2949 କୋଟି 66 ଲକ୍ଷ ଟଙ୍କା ବକେୟା ରହିଛି।
ଶୁକ୍ରବାର ଦିନ ବିଧାନସଭାରେ ଏକ ଅଣତାରକା ପ୍ରଶ୍ନରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହି ସୂଚନା ଦେଇଥିଲେ। ଏହାପରେ ସରକାରକୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେପି କହିଛି, ସାଧାରଣ ଲୋକଙ୍କ ଟିକସରେ ସରକାର ଚଳୁଥିବା ବେଳେ ଜନସାଧାରଣଙ୍କ ପ୍ରତି ଆଖି ବୁଜି ଦେଉଛନ୍ତି। 700 800 ଟଙ୍କାର ବିଦ୍ୟୁତ ବିଲ୍ ବାକି ରହିଲେ ଲାଇନ୍ କଟାଯାଉଛି। ସରକାରଙ୍କ 5T ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ କଂଗ୍ରେସ କହିଛି, ନିର୍ବାଚନ ସମୟରେ ବଡ଼ ବଡ଼ ଶିଳ୍ପ ସଂସ୍ଥାଗୁଡ଼ିକ ଦଳକୁ ଫଣ୍ଡ ଦେଉଥିବାରୁ ଏସବୁ ଶିଳ୍ପ ସଂସ୍ଥା ଉପରେ ସରକାର ନରମ ମନୋଭାବ ଦେଖାଉଛନ୍ତି।
ଯିଏ 200 400 ଟଙ୍କାର ବିଲ୍ ଦେବାର ଅଛି, ତାର ବିଲ୍କୁ ଇମିଡ଼ିଏଟ୍ କାଟିବେ। 2949 କୋଟି ଟଙ୍କା ବାକି ଅଛି ଟୋଟାଲ ସାରା ଓଡ଼ିଶାରେ। ଏତେ ଏତେ କୋଟି ଟଙ୍କା କଲେକ୍ସନ୍ କରିବା ପାଇଁ କାହିଁକି ସରକାର ଗୁରୁତ୍ୱ ଦେଉନାହାନ୍ତି? ଇଲେକ୍ଟ୍ରିକ୍ ବିଲ୍ ଚୋରି କଲେ କେଉଁ କେଉଁ ଅପରାଧରେ ଦଣ୍ଡିତ ହେବାର କଥା, ସେ ଦଣ୍ଡରେ ଏମାନଙ୍କୁ ଦଣ୍ଡିତ କରିବାର ଆବଶ୍ୟକତା ଅଛି।
ସେକ୍ରେଟାରୀ କୋର୍ଟ ପେମେଣ୍ଟ କରୁଛନ୍ତି, ବିଭିନ୍ନ ଜାଗାରେ ଯେତେ ଅଫିସ୍ ଅଛି କୋର୍ଟ ପେମେଣ୍ଟ କରୁଛନ୍ତି। ଇଣ୍ଡଷ୍ଟ୍ରି ବାଲା ଧରୁନାହାନ୍ତି, ଯେଉଁମାନେ ବାକି ଅଛନ୍ତି ଆଦାୟ କରୁନାହାନ୍ତି। କିଏ ମନା କଲା? କାହିଁ ତାଙ୍କ ସହିତ ସଲାସୁତୁରା ହେଇକିରି ଅଛନ୍ତି? କିଏ ମନା କରୁଛି ଯେଉଁମାନେ ବାକି ଅଛନ୍ତି ତାଙ୍କଠୁ କାହିଁକି ଆଦାୟ ହେବନି? ଏକା ବାପା ପୈତୃକ ସମ୍ପତ୍ତି। ଏବେ ଅନଲାଇନ୍ କଥା ମନେ ପଡ଼ିଲା, ଏବେ 5T କଥା ମନେ ପଡ଼ିଲା, ଏବେ ତାଙ୍କର ମନେ ପଡ଼ୁଛି। କିନ୍ତୁ ଆଗରୁ ତ ମନେ, ଆଗରୁ କାହା ସରକାର? ଏବେ କହିଲେ ମୋ ସରକାର, ଆଗରୁ କାହା ସରକାର ଥିଲା?
ବକେୟା ଥିବା ଶିଳ୍ପ ସଂସ୍ଥାଗୁଡ଼ିକର ବିଦ୍ୟୁତ୍ ବିଚ୍ଛିନ୍ନ ପାଇଁ ସରକାରଙ୍କ ପକ୍ଷରୁ ବିତରଣ କମ୍ପାନୀମାନଙ୍କୁ ଅବଗତ କରାଯାଇଛି। ବିଦ୍ୟୁତ୍ ବିଲ୍ ପୈଠ କରିନଥିବା ସଂସ୍ଥା ଉପରେ ମକଦ୍ଦମା ରୁଜୁ କରାଯାଇଛି। ବିରୋଧୀ ଆଣିଥିବା ଅଭିଯୋଗ ଭିତ୍ତିହୀନ। ବକେୟା ଅର୍ଥ ଆଦାୟ କରିବା ପାଇଁ ସରକାର ଉଦ୍ୟମ ଚଳାଇଛନ୍ତି ବୋଲି ବିଜେଡି କହିଛି।
ଏ ଉପରେ ମଧ୍ୟ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତା ମଧ୍ୟ ଆପଣ ଜାଣନ୍ତି। ତେଣୁ ସରକାର କାହାକୁ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ଯେଉଁମାନେ ବିଦ୍ୟୁତ ଶୁଳ୍କ ଦେଉନାହାନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, କିନ୍ତୁ କେତେ କ୍ଷେତ୍ରରେ ସେମାନେ ଆଇନ ଅଦାଲତର ଆଶ୍ରୟ ନେଉଥିବାରୁ ଆଦାୟ କରିବା ବିଳମ୍ବ ହେଉଛି।
ବିଧାନସଭାରେ ଶକ୍ତି ମନ୍ତ୍ରୀଙ୍କ ତଥ୍ୟ ଅନୁଯାୟୀ ଇଣ୍ଡିଆନ୍ ମେଟାଲ ଫେରୋ ଆଲୟ ସଂସ୍ଥା ଉପରେ 504 କୋଟି ଟଙ୍କା ବକେୟା ରହିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଉପରେ 376 କୋଟି 19 ଲକ୍ଷ ଟଙ୍କା ରହିଛି। ସେହିପରି ଭୂଷଣ ଏନର୍ଜି ଲିମିଟେଡ୍ ଉପରେ 124 କୋଟି 35 ଲକ୍ଷ ଟଙ୍କା, Sambalpur Bhushan power and steel limited ଉପରେ 313 କୋଟି 40 ଲକ୍ଷ ଟଙ୍କା ବକେୟା ରହିଛି। ନାଲକୋ ଉପରେ 404 କୋଟି 64 ଲକ୍ଷ ଟଙ୍କା, Paradip Indian oil corporation limited ଉପରେ 213 କୋଟି ଟଙ୍କା, ଝାରସୁଗୁଡ଼ା ବେଦାନ୍ତ ଆଲୁମିନିୟମ କମ୍ପାନୀ ଉପରେ 109 କୋଟି 34 ଲକ୍ଷ ଟଙ୍କା ବିଦ୍ୟୁତ୍ ବିଲ୍ ବକେୟା ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.
ରାଜ୍ୟ ସରକାରଙ୍କ ଶିଳ୍ପ ପ୍ରୀତି କେତେ ତାହା ଧୀରେ ଧୀରେ ସ୍ପଷ୍ଟ ହେବାକୁ ଲାଗିଲାଣି। ମେକ୍ ଇନ୍ ଓଡ଼ିଶା 2016 ଓ 2018ରେ କରାଯାଇଥିବା ଦୁଇଟି ସଂସ୍କରଣରେ ଶିଳ୍ପ ସ୍ଥାପନ ପାଇଁ ବିଭିନ୍ନ କ୍ଷେତ୍ରରେ ସମୁଦାୟ 286ଟି ଆଗ୍ରହ ପ୍ରସ୍ତାବ ଶିଳ୍ପ ସଂସ୍ଥାମାନଙ୍କ ଦ୍ୱାରା ଦାଖଲ କରାଯାଇଥିଲା। 6,26,349 କୋଟି 53 ଲକ୍ଷ ଟଙ୍କା ପୁଞ୍ଜି ନିବେଶର ଆକଳନ ମଧ୍ୟ କରାଯାଇଥିଲା। ତେବେ 2019 ଅକ୍ଟୋବର ସୁଦ୍ଧା ବିଭିନ୍ନ କ୍ଷେତ୍ରରେ 119ଟି ପ୍ରସ୍ତାବ ଅନୁମୋଦନ କରାଯାଇଛି। ମେକ୍ ଇନ୍ ଓଡ଼ିଶା 2018 ସଂସ୍କରଣ ମାଧ୍ୟମରେ ଦାଖଲ ହୋଇଥିବା 202ଟି ଆଗ୍ରହ ପ୍ରସ୍ତାବ ମାଧ୍ୟମରେ 5,91,847ଟି ନିଯୁକ୍ତି ଦିଆଯାଇଛି।
ନିଶ୍ଚିତ ଭାବରେ ଗୋଟେ କଥା ହେଉଛି, ଯେତେ ନିର୍ବାଚନ ଆସିଥିଲା, ନିର୍ବାଚନ ଆସିଲା ସେତେବେଳେ ଏମାନେ ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା କଲେ, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସିଲେ, ତାଙ୍କୁ single window clearance ଦେବା ପାଇଁ ପାର୍ଟି ଚାନ୍ଦା ନେଇଥିବେ ନିଶ୍ଚିତ। ଇଲେକ୍ସନ ପାର୍ଟି ଚାନ୍ଦା ପାଇଁ ଏସବୁ ଡ୍ରାମା ଚାଲିଥିଲା। ଇଲେକ୍ସନ ସରିଗଲା, ଡ୍ରାମା ସରିଗଲା। ଫେର ଏବେ ମ୍ୟୁନିସିପାଲିଟି ଇଲେକ୍ସନ ଆସିବ, ଡ୍ରାମା ଆରମ୍ଭ ହେବ। ଫେର ଆଉଥରେ ପଞ୍ଚାୟତ ଇଲେକ୍ସନ ଆସିବ, ଡ୍ରାମା ହେବ। ଏସବୁ ଡ୍ରାମାରେ ଚାଲିଛି। ଏସବୁ ଆଙ୍କର ଆନ୍ତରିକତା ନାହିଁ ଏଇଟା ଇଣ୍ଡଷ୍ଟ୍ରି ବସାଇବା ପାଇଁ।
ବିରୋଧୀ ସବୁ କଥା କହୁଛି, କିନ୍ତୁ ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ଆଜି ଓଡ଼ିଶା ସମଗ୍ର ବିଶ୍ୱରେ ପରିଚିତ ହେଇଛି ଏବଂ ଆକର୍ଷିତ କେନ୍ଦ୍ର ହେଇଛି। ସମସ୍ତ ଯେଉଁମାନେ investors, they prefer Odisha as the place of investment.
ଭୁଲି ଯାଆନ୍ତୁ ମୁଁ ମୁଖ୍ୟମନ୍ତ୍ରୀ ଓ ବିଜେଡି ସଭାପତି। ଜଣେ ବରିଷ୍ଠ ମନ୍ତ୍ରୀ ଭାବେ କହୁଛି, ବିଧାନସଭାରେ ଉଚ୍ଚସ୍ତରୀୟ ଆଲୋଚନା ହେଉ, ଦୁଷ୍କର୍ମ ହତ୍ୟାକୁ ନେଇ ରାଜନୀତି କରାନଯାଉ। ଶୁକ୍ରବାର ଗୃହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ଉତ୍ତର ଉଭୟ ସରକାରୀ ଓ ବିରୋଧୀ ବିଧାୟକମାନଙ୍କ ମଧ୍ୟରେ ଭିନ୍ନ ବାତାବରଣ ସୃଷ୍ଟି କରିଛି। ବିରୋଧୀ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିଭାଗରେ କାମ କରୁନି 5ଟି। ଶାସକ ଦଳ କହିଛି, ଅଭିଯୋଗ କରିବା ଆଧାରରେ ଅଭିଯୋଗ କରୁଛନ୍ତି ବିରୋଧୀ।
ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ସମାଲୋଚନା। ବେବିନାଠାରୁ ସ୍ମିତାରାଣୀ ଯାଏ ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ଅଭିଯୋଗକୁ ନବୀନଙ୍କ କଡ଼ା ଜବାବ।
ଦୁଷ୍କର୍ମ, ହତ୍ୟା ଏବଂ ମହିଳାଙ୍କ ମୃତ୍ୟୁ ହେଉଛି ଅତ୍ୟନ୍ତ ଦୁଃଖଦ ଘଟଣା। ଏସବୁର ରାଜନୀତିକରଣ ଦ୍ୱାରା ଯନ୍ତ୍ରଣା ବହୁଗୁଣିତ ହୋଇଥାଏ। ଶୁକ୍ରବାର ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଏପରି ମନ୍ତବ୍ୟ ରାଜ୍ୟ ରାଜନୀତିକୁ ବେଶ୍ ଖୋରାକ ଯୋଗାଇଛି। ବିରୋଧୀ କହିଛନ୍ତି, ଓଡ଼ିଶାରେ ଗଣତନ୍ତ୍ର ଶାସନ ଆଉ ନାହିଁ। ପୋଲିସର ତଦନ୍ତର ଗଳା ବାଟରେ ଦୋଷୀମାନେ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି। 5ଟି କେଉଁ ଆଧାରରେ କାର୍ଯ୍ୟ କରୁଛି ତାହା ଜଣାପଡ଼ୁନି। ବିଧାନସଭାରେ ବିରୋଧୀଙ୍କୁ ଗୁରୁତ୍ୱ ଦିଆଯାଉନି। କୌଣସି ପ୍ରଶ୍ନର ସଠିକ୍ ମଧ୍ୟ ଉତ୍ତର ମିଳୁନି।
ସ୍ମିତାରାଣୀ ବିଶ୍ୱାଳ ସାଙ୍ଗରେ ଯେଉଁମାନେ ଚାରିଜଣ ଥିଲେ, ଆହୁରି ଚାରିଜଣ, ସେମାନଙ୍କର ନାଁ କାହିଁକି ଆସୁନାହିଁ? ତେଣୁ ମୁଁ ଆଉ ସପ୍ଲିମେଣ୍ଟାରୀ ପ୍ରଶ୍ନ ବି କଲି ନାହିଁ, କିଛି ଲାଭ ହେବ ନାହିଁ। କାରଣ ମୁଖ୍ୟମନ୍ତ୍ରୀ ତ କାଗଜ ଯାହା ପଢ଼ିକି ଆସିଛନ୍ତି ତାହା ହିଁ କହିବେ, ପଚାରିଲେ ବି କହିବେ ନାହିଁ। ତମେ ଏ ଶିଶୁମାନଙ୍କୁ ଗଣଦୁଷ୍କର୍ମ ହେବା କି ଦୁଷ୍କର୍ମ ହେବାଟା ବନ୍ଦ କରିଦିଅ, ଆମେ କାହିଁ କହିବୁ?
ନାରୀକି ବହୁତ ସମ୍ମାନ ଦେଉଛନ୍ତି ମାନ୍ୟବର ନବୀନ ବାବୁ ମୁଖ୍ୟମନ୍ତ୍ରୀ। ଯାଜପୁର ଘଟଣା କେତେ ଦିନ ହେଲାଣି, ବିଧାନସଭାରେ ବହୁତ ଆଲୋଚନା ହେଲାଣି, ସେ ରଙ୍ଗମହଲ ଆଜି ପର୍ଯ୍ୟନ୍ତ ଭଙ୍ଗା ହେଇପାରିଲାନି। ଓଡ଼ିଶାରେ ନାରୀ ନିର୍ଯାତନା ଯେତିକି ହେଉଛି ସାରା ଭାରତ ଦେଶଠୁ ଅଧିକ, କିନ୍ତୁ ତାକୁ କେସ୍ ରେଜିଷ୍ଟ୍ରି ହେଉନି। ନାବାଳିକା ଛାତ୍ରୀମାନେ ଗର୍ଭବତୀ ହେଉଛନ୍ତି, ଏ ରାଜ୍ୟ ହେଉଛି ପ୍ରଥମ। ବିରୋଧୀ ଦଳ ଯଦି ଇସ୍ୟୁ ଯଦି ରାଜରାସ୍ତାକୁ ଓହ୍ଲାଇବ, ନବୀନ ବାବୁ ରହିପାରିବେନି।
ସେପଟେ ବିଜେଡି କହିଛି, ସବୁ ବିଷୟରେ ଆଲୋଚନା ସଠିକ୍ ଭାବେ ହୋଇପାରିବ, ମାତ୍ର କୌଣସି ବିଷୟକୁ ନେଇ ରାଜନୀତି କରାନଯାଉ। ଦଳଗତ ନିର୍ବିଶେଷରେ ସବୁ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କ ଏପରି ପରାମର୍ଶକୁ ଗ୍ରହଣ କରିବା ଦରକାର। ମହିଳା ଏବଂ ଶିଶୁଙ୍କୁ ନେଇ ରାଜନୀତି ନ ହେଉ, ଉପାୟ ଅଛି ଆଲୋଚନା କରିବାର, ସେହି ବାଟକୁ ବିରୋଧୀ ଆପଣାନ୍ତୁ ବୋଲି କହିଛନ୍ତି ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ମହିଳାମାନଙ୍କ ଉପରେ ହେଉଥିବା କୌଣସି ଘଟଣା ଲୁଚିକି ରହୁ, ତେଣୁ ମହିଳାମାନଙ୍କର ବିଶ୍ୱାସ ଅଛି, ପୋଲିସ ଉପରେ ବିଶ୍ୱାସ ଅଛି, ତେଣୁ କେସ୍ ବଢ଼ିବ। ସେ କଥାକୁ ଆଲୋଚନା ନ କରି ମହିଳାମାନେ କିଭଳି ଭାବରେ ସୁବିଧା ସୁଯୋଗ ପାଇବେ ଏବଂ ଆହୁରି କେମିତି ଆଗକୁ ଯିବେ ସେ ବିଷୟରେ କହିଲେ। ପୋଲିସ ତାର ଶାସନ ଅନୁସାରେ, ନିୟମ ଅନୁସାରେ ଯାଇକି ଯାହା କରିବା କଥା କରୁଛନ୍ତି। ଆଉ ବିରୋଧୀ ଦଳ ମହିଳାମାନଙ୍କ କଥାକୁ ନେଇ ରାଜନୀତି କରୁଛନ୍ତି, ସେ କଥା ମୁଖ୍ୟମନ୍ତ୍ରୀ କିଛି ଭୁଲ କଥା କହିନାହାନ୍ତି ତ।
ନବୀନ ତାଙ୍କ ଭାଷଣରେ କହିଥିଲେ, ଆମେ 4.5 କୋଟି ଲୋକଙ୍କୁ ପ୍ରତିନିଧିତ୍ୱ କରୁଛୁ। ଆସନ୍ତୁ ସମସ୍ତେ ବିଧାନସଭା ଭିତରେ ଏବଂ ବାହାରେ ଏକ ଉଚ୍ଚ ରାଜନୈତିକ ମୂଲ୍ୟବୋଧ ଉପରେ ବିଶ୍ୱାସ ରଖିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.
BJP ଆସିବା ପରେ ଆର୍ଥିକ ମାନ୍ଦାବସ୍ଥା ମାଡ଼ି ଆସିଲା। ଆର୍ଥିକ ସ୍ଥିତି ଲୋକଙ୍କ ସାମ୍ନାକୁ ଆଣିବା କଂଗ୍ରେସର ଦାୟିତ୍ୱ। ରାଜ୍ୟ କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀ କରି ଏକଥା କହିଛନ୍ତି ଓଡ଼ିଶା ପର୍ଯ୍ୟବେକ୍ଷକ ଦୀପା ଦାସମୁନ୍ସି। ଏନେଇ 14 ଡିସେମ୍ବରରେ ଦିଲ୍ଲୀର ରାମଲୀଳା ମଇଦାନରେ ଭାରତ ବଞ୍ଚାଅ ମହାସଭା ହେବ। ବିମୁଦ୍ରୀକରଣ ପରେ ଦେଖାଦେଇଥିବା ମାନ୍ଦାବସ୍ଥା ଅଛି, ସେଥିପାଇଁ ବିଜେପି ଦାୟୀ ବୋଲି ଦୀପା ଦାସ କହିଛନ୍ତି। ଦେଶର ଗଣତନ୍ତ୍ରକୁ ମୋଦି ସରକାର ଅଲଗା ଅଲଗା ରାଜ୍ୟରେ ହତ୍ୟା କରୁଛନ୍ତି। ଗଣତନ୍ତ୍ର ଉପରେ ଆକ୍ରମଣ ଚାଲିଛି। ଆଗାମୀ ଦିନରେ କେବଳ କଂଗ୍ରେସର ନୁହେଁ, ପୁରା ଦେଶରେ ଏ ଆନ୍ଦୋଳନ ହେବ ବୋଲି ସେ ଚେତାବନୀ ଦେଇଛନ୍ତି।
आज पूरे देश में ये आर्थिक स्थिति के सामना करने के लिए there are just not महंगाई, अभी बहुत कुछ है जो पब्लिक।
ଉତ୍କଳ ବିଶ୍ୱବିଦ୍ୟାଳୟକୁ ପୁରିଲା 75 ବର୍ଷ। ବିଶାଳ ସମାଗମରେ ଆରମ୍ଭ ହେଲା ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମ। ଏହି ଉତ୍ସବରେ ଏକାଠି ହେଲେ ଅଧ୍ୟାପକ ଅଧ୍ୟାପିକାଙ୍କ ସହିତ ସର୍ବପୁରାତନ ଓ ଅଧ୍ୟୟନରତ ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବା ସହିତ ବିଶ୍ୱବିଦ୍ୟାଳୟର ଇ ଲାଇବ୍ରେରୀ ଏବଂ ରୁଷା ଭବନର ଶିଳାନ୍ୟାସ କରିଛନ୍ତି। ସମଗ୍ର ଦେଶରେ ଶିକ୍ଷାର ମାନଚିତ୍ରରେ ଉତ୍କଳ ବିଶ୍ୱବିଦ୍ୟାଳୟର ସ୍ଥାନ ସ୍ୱତନ୍ତ୍ର। ଉଚ୍ଚଶିକ୍ଷା ପ୍ରଦାନ କରିବାରେ ଉତ୍କଳ ବିଶ୍ୱବିଦ୍ୟାଳୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉଦ୍ଘାଟନ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ବିକାଶ ପାଇଁ 100 କୋଟିର ଅନୁଦାନ ଘୋଷଣା କରାଯାଇଥିବା ବେଳେ ଚଳିତ ବର୍ଷ ଶିକ୍ଷାବର୍ଷରେ 40 କୋଟି ଟଙ୍କା ପ୍ରଦାନ କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Utkal University has preeminence in the national higher education map of India. It has always taken the responsibility of leading the state's educational aspiration by achieving academic excellence.
Utkal ବିଶ୍ୱବିଦ୍ୟାଳୟକୁ 75 ବର୍ଷ ପୂରିଥିବା ବେଳେ ଇତିମଧ୍ୟରେ ଅନେକ ବିକାଶ ହୋଇଛି, ଭିତ୍ତିଭୂମି ବଢ଼ିଛି, ବହୁ ବିଭାଗ ଖୋଲିଛି। ତେବେ ଭାରତରେ ଟପ୍ 10ରୁ 20 ମଧ୍ୟରେ ପହଞ୍ଚାଇବା ପାଇଁ ଛାତ୍ରଛାତ୍ରୀଙ୍କ ଦାୟିତ୍ୱ ଥିବା କହିଛନ୍ତି ପୋଲିସ ଡିଜି ତଥା ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ର ସତ୍ୟଜିତ ମହାନ୍ତି। ଆଗାମୀ ଦିନରେ ଅଧିକ ଏକାଡେମିକ୍ ଏବଂ ରିସର୍ଚ୍ଚ ସେଣ୍ଟର ଖୋଲିବା ସହ ବିଶ୍ୱବିଦ୍ୟାଳୟର ମାନ ବଢ଼ାଇବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ବିଶ୍ୱବିଦ୍ୟାଳୟ ଭିସି। ଉତ୍ସବରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ, ଓଡ଼ିଶା ସ୍କୁଲ ଡେଭଲପମେଣ୍ଟ ଅଥରିଟି ଅଧ୍ୟକ୍ଷ ସୁବ୍ରତ ବାଗଚି ପ୍ରମୁଖ ଯୋଗ ଦେଇଥିଲେ।
ପୁରାତନ ଛାତ୍ର ହିସାବରେ ନିଶ୍ଚିତ ଭାବରେ ଗୋଟିଏ କର୍ତ୍ତବ୍ୟ ରହୁଛି, ଦାୟିତ୍ୱବୋଧ ରହୁଛି ଯେ ଏଇ ୟୁନିଭର୍ସିଟିକୁ କେମିତି ଗୋଟିଏ ଭାରତବର୍ଷରେ ଆର ମାନ୍ୟତା ପ୍ରଥମ 10ଟି ୟୁନିଭର୍ସିଟି ଭିତରେ ବା ପ୍ରଥମ 20ଟି ୟୁନିଭର୍ସିଟି ଭିତରେ କିପରି ଅଣାଯାଇପାରିବ।
ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ ଗରିମାମୟ ଇତିହାସ, 75 ବର୍ଷର ଇତିହାସ ପୁରା ରାଜ୍ୟ ସେଲିବ୍ରେଟ୍ କରୁଛି। କାଲିଠାରୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଆଲୁମିନାଇ ମିଟ୍, ପେରେଣ୍ଟସ୍ ମିଟ୍, ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ।
ପ୍ଲାଟିନମ୍ ଜୁବଲି ଉତ୍ସବ ଆସନ୍ତା 27 ତାରିଖ ଯାଏଁ ଚାଲିବ। ଉଦ୍ଯାପନୀ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅନିତା ଦାସ, MBC news. ଚଳିତ ବର୍ଷର ପ୍ରଥମ ଶୀତ କନ୍ଧମାଳ ଜିଲ୍ଲାରେ ଅନୁଭୂତ ହୋଇଛି। ଧୀରେ ଧୀରେ ପାରଦ ଖସିବା ସହିତ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଲାଣି। କାକର ବିନ୍ଦୁରେ ଝଲସୁଛି ଘାସ ଗାଲିଚା। ଫୁଲପତ୍ରରେ ମୋତିର ଭ୍ରମ ସୃଷ୍ଟି କରୁଛି କାକର ଟୋପା। ପହିଲି ଶୀତର ମଜା ନେଉଛନ୍ତି ଜିଲ୍ଲାବାସୀ ଓ ପର୍ଯ୍ୟଟକ।
କନ୍ଧମାଳରେ ଅନୁଭୂତ ହେଲାଣି ପ୍ରଥମ ଶୀତ। କନ୍ଧମାଳରେ ଖସୁଛି ପାରଦ, ବଢୁଛି ଶୀତ। କାକର ବିନ୍ଦୁରେ ଝଲସୁଛି ଘାସ ଗାଲିଚା। ଫୁଲ ପତ୍ରରେ ମୋତିର ଭ୍ରମ ସୃଷ୍ଟି କରୁଛି କାକର ଟୋପା। ପହିଲି ଶୀତରେ ଅଞ୍ଚଳବାସୀ ବେଶ୍ ଆନନ୍ଦିତ। ସକାଳୁ ସକାଳୁ ପାର୍କ ଓ ଖେଳ ପଡ଼ିଆରେ ପିଲାଠୁ ବୁଢ଼ା ସମସ୍ତଙ୍କ ଭିଡ଼ ଜମିଲାଣି। ଶୀତରେ ନିଜକୁ ଫିଟ୍ ରଖିବା ପାଇଁ ଆରମ୍ଭ କରିଦେଲେଣି ଯୋଗ, ବ୍ୟାୟାମ ଓ ମର୍ଣ୍ଣିଂ ୱାକ୍। ଚଳିତ ବର୍ଷ ବର୍ଷାର ପରିମାଣ ଅଧିକ ହୋଇଥିବାରୁ ଆଗକୁ ଶୀତର ପ୍ରଭାବ ବଢ଼ିବ ବୋଲି ଅଞ୍ଚଳବାସୀ କହିଛନ୍ତି।
ମଜା ଉଠାଇବାର ଗୋଟେ ସୁଯୋଗ ଆସିଯାଇଛି। ଘନ କୁହୁଡ଼ିରେ ଭରପୁରା ଆଉ ଏହାକୁ ଆମେ ଭରପୁର ଉପଭୋଗ କରୁଛୁ। ହଁ, ଶୀତ ଆସ୍ତେ ଆସ୍ତେ ବଢ଼ୁଛି।
ଶୀତର ଏଇ ଯେଉଁ ଘନ କୁହୁଡ଼ି ପଡ଼ିବା ସତ୍ତ୍ୱେ ମଧ୍ୟ ଆମେ ଆସିକିରି ଏଇ ଶୀତର ମଜାକୁ ବହୁତ ଉଲ୍ଲାସ ଆନନ୍ଦର ସହିତ ଭୋଗ କରୁଛୁ। ଏବଂ ଆଉ ଏଇ ଯେଉଁ କନ୍ଧମାଳର ଶୀତ, ଆଜିର ଯେଉଁ ଘନ କୁହୁଡ଼ି, ଏ ଘନ କୁହୁଡ଼ି ପଡ଼ିବା ସତ୍ତ୍ୱେ ମଧ୍ୟ ଆମେ ଆମର ଯେଉଁ ଯୋଗାସନ ବି ବଜାୟ ରଖିଛୁ। ଆମର ଛୋଟ ପିଲାଠୁ ଆରମ୍ଭ କରିକିରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଆମେ ଯୋଗାସନରେ ଗୋଟିଏ ଘଣ୍ଟା କଟାଉଛୁ।
ରାଜ୍ୟର ଅନ୍ୟ ଜିଲ୍ଲାରେ ସାଧାରଣତଃ ପୌଷ ଓ ମାଘ ମାସରେ ଶୀତ ଅନୁଭୂତ ହେଉଥିବା ବେଳେ କନ୍ଧମାଳ ଜିଲ୍ଲାରେ କାର୍ତ୍ତିକ ମାସରୁ ଶୀତ ଆରମ୍ଭ ହୋଇଯାଏ। ସେଥିପାଇଁ ଶୀତ ଦିନରେ କନ୍ଧମାଳକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟି ଆସନ୍ତି ହଜାର ହଜାର ପର୍ଯ୍ୟଟକ। ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଭିଡ଼ ଜମାଇଥାନ୍ତି। ଓଡ଼ିଶାର କାଶ୍ମୀର ଭାବେ ପରିଚିତ ଦାରିଙ୍ଗବାଡ଼ି ଅଞ୍ଚଳରେ ଏବେଠୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଲାଣି। ପ୍ରକୃତରେ କନ୍ଧମାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପରିବେଶ ଅବିସ୍ମରଣୀୟ ବୋଲି କହିଛନ୍ତି କବି।
ଶୀତରେ ପୌଷ ମାଘ ମାସ, ପୌଷ ଏବଂ ମାଘ ମାସରେ ଅନ୍ୟ ଜାଗାରେ ଶୀତ ହେଲା ବେଳେ ଆମର କିନ୍ତୁ ଏଠୁ କାର୍ତ୍ତିକ ମାସରୁ ମଧ୍ୟ ଶୀତ ଆରମ୍ଭ ହୋଇଯାଉଛି। ଏବେ ମଧ୍ୟ କନ୍ଧମାଳ, ସମଗ୍ର କନ୍ଧମାଳ ଜିଲ୍ଲାକୁ ଶୀତର ପରଶ ଲାଗି ରହିଛି ଏବଂ ଏ ଶୀତର ସାନ୍ନିଧ୍ୟ ଏତେ ମନମୁଗ୍ଧକର ଯେ ବାହାରୁ ମଧ୍ୟ ଲୋକ ଆସୁଛନ୍ତି ଏ ଶୀତର ମଜା ଉଠାଇବା ପାଇଁ।
ଚଳିତ ବର୍ଷର ଶୀତ ପୂର୍ବ ବର୍ଷର ସବୁ ଶୀତର ରେକର୍ଡ କାଟିବ ବୋଲି ଆଶା କରାଯାଉଛି। କନ୍ଧମାଳରୁ ସଞ୍ଜୟ ପାତ୍ର, MBC news.
ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।